ଆଜି ମହାଶିବରାତ୍ରି, ଜାଗର ଜାଳି ମହାଦେବଙ୍କୁ ଆରାଧନା କରିବେ ଶ୍ରଦ୍ଧାଳୁ। ଏଥିପାଇଁ ସଜେଇ ହୋଇଛି କଜଳେଇ ଶିବ ମନ୍ଦିର। ଆଜି ପବିତ୍ର ଜାଗର, ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଶୈବପୀଠରେ ଭକ୍ତଙ୍କ ଗହଳି, ସେବାମୟ ହୋଇପଡ଼ିଛି ପରିବେଶ। ଶିବ ପଞ୍ଚାକ୍ଷର ମନ୍ତ୍ରରେ ଗୁଞ୍ଜରିତ ରାଜ୍ୟର ବିଭିନ୍ନ ଶୈବପୀଠ। ଦୀପ ଜାଳି ରାତି ଉଜାଗର ରହି ମହାଦେବଙ୍କ ଆରାଧନା କରିବେ ଭକ୍ତ। ଦେବଦେବ ମହାଦେବଙ୍କ ଭକ୍ତ ପାଇଁ ରାତି ଅଧାରୁ ଭକ୍ତଙ୍କ ଲମ୍ବା ଧାଡ଼ି ଜମିଛି। ପ୍ରସିଦ୍ଧ ଶୈବପୀଠ ଗୁଡ଼ିକରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସୁକିନ୍ଦାଗଡ଼ କଜଳେଇ ଶିବ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଦୀପ ଜାଳୁଛନ୍ତି ଭକ୍ତ। ଭକ୍ତଙ୍କ ସମାଗମକୁ ନଜରରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଉଭୟ ମନ୍ଦିର ବାହାରେ ଭିତରେ ବ୍ୟାରିକେଡ୍ କରାଯାଇଛି। କଜଳେଇ ଶିବ ମନ୍ଦିରରେ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ଆଉ ଯେତେବେଳେ ସନ୍ଧ୍ୟା ହୁଏ, ସବୁ ଶ୍ରଦ୍ଧାଳୁ ଏକ ଏକ ଦୀପ ଜାଳି ଅନେକ ଦୀପ ଜାଳନ୍ତି। ଦୀପର ଆଲୋକରେ ସାରା ଜଗତ ଆଲୋକିତ ହୋଇଯାଏ। ଜାଗର ଯାତ୍ରା ଅବସରରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦାର ସର୍ବପୁରାତନ କଜଳେଇ ଶିବ ମନ୍ଦିର ସହ ଗରିବେଶ୍ୱର ମନ୍ଦିର, ଡୁବୁରି କପିଳେଶ୍ୱର ମନ୍ଦିର, ବ୍ଲକ କଲୋନୀ ମଠ ଛକ ଶିବ ମନ୍ଦିର, ଝୁମ୍ପାଣ, ଅଭୟପୁର ଆଦି ବିଭିନ୍ନ ମନ୍ଦିରରେ ଦିନ ତମାମ ଭକ୍ତଙ୍କ ସମାଗମ ଲାଗି ରହିଥିବା ଦେଖିବାକୁ ମିଳିଛି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଠାକୁରଙ୍କ କୃପା ଲାଭ ପାଇଁ ଏ ପୀଠକୁ ଧାଇଁ ଆସିଥିଲେ। ଶ୍ରଦ୍ଧାଳୁମାନେ ବାବାଙ୍କ ନିକଟରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଭିଡ଼ ଜମାଇଥିଲେ। ବିଶ୍ୱାସ ରହିଛି ଯେ ଶିବରାତ୍ରି ଦିନ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପରୁ ମୁକ୍ତି ମିଳେ। ସୁକିନ୍ଦା କଜଳେଇ ଶିବ ମନ୍ଦିରରେ ବିଳମ୍ବିତ ରାତ୍ରିରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ଓ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।
ଦେବଦାସୀକୁ।